କଳା ଓ ସଂସ୍କୃତିର ମାଟି ମୟୂରଭଞ୍ଜ। ଏଠି ସଞ୍ଜ ହେଲେ ଗାଁ ଗାଁ ଗଳି ଗଳିରୁ ଭାସି ଉଠେ ଧୁମସା ମାଦଳର ଶବ୍ଦ। ଜିଲ୍ଲାର ବିଶ୍ୱପ୍ରସିଦ୍ଧ ଛଉ ନୃତ୍ୟ ହେଉ କି ଝୁମର ଅଥବା ଅଭିନୟ ସଙ୍ଗୀତ, ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ। କଳା କ୍ଷେତ୍ରରେ ହଜାର ହଜାର କଳାକାର ମୟୂରଭଞ୍ଜ ମାଟିରୁ ଜନ୍ମ ହୋଇଛନ୍ତି। ଇଏ ସେମିତି ଜଣେ କଳାକାର, ଯାହାଙ୍କ ଅବଦାନ ଜିଲ୍ଲା ଓ ରାଜ୍ୟ ପାଇଁ ରହିଛି। ଏ ହେଉଛନ୍ତି ମହୁରୀ ବାଦ୍ୟଗୁରୁ ବିଦେଶୀ ବୈଠା। 1980 ମସିହାରେ ମୟୂରଭଞ୍ଜ ଛଉ ପ୍ରଥମ ବିଦେଶ ଗସ୍ତ କରିଥିବା ଦଳର ସେ ସଦସ୍ୟ। London, Portugal, Netherland, Spain, Italy, England ପରି ଦେଶରେ ଛଉ ମହୁରୀ ବଜାଇ ଅନେକ ନାମ କମାଇଛନ୍ତି। ହେଲେ ବିଡ଼ମ୍ବନା, ପରିଣତ ବୟସରେ କଳାକାର ଭତ୍ତା ପାଇଁ ସେ ଜିଲ୍ଲା ଅଫିସକୁ ଯାଇ ଯାଇ ନୟାନ୍ତ ହେଲେଣି। ଆଉ ଏ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତଜ୍ଞ ସ୍ୱର୍ଗୀୟ ରାଧାକୃଷ୍ଣ ଭଞ୍ଜଙ୍କ ପୁତ୍ର ଦୀପକ ଭଞ୍ଜ। ପିଲାଟି ଦିନୁ ସଙ୍ଗୀତ ପ୍ରତି ଆଗ୍ରହ ପରେ ସେ ଅନେକ ସଙ୍ଗୀତର ଗୀତିକାର ଏବଂ ଗାୟକ ଭାବେ ନିଜ ଅବଦାନ ଦେଇ ଚାଲିଛନ୍ତି। ଆଜି ସାମାନ୍ୟ କଳାକାର ଭତ୍ତା ପାଇଁ ସେ ବଞ୍ଚିତ।
ମୁଁ ନିଜେ ଡ୍ୟାନ୍ସର ଗୋଟେ, ମୁଁ ନିଜେ ନାଚୁଥିଲି। ମୁଁ ଛୋଟବେଳୁ ନେଇଥିଲି, ମୋ ଜେଜେବାପା ନେଇକି ଇଏ କଲେ, ନାଚିଲି। ତାପରେ ଦେଖିଲା ବେଳକୁ ମୁଁ ଧୁମସା ଗୋଟେ ବହୁତ ବଡ଼ ଫେମସ୍। ଧୁମସାରେ ବହୁତ ବାହାରକୁ ଗଲିଣି, ଦିଲ୍ଲୀ, ବମ୍ବେ, ମାଡ୍ରାସ ସବୁ ନେଇକି କରିକି ଘୁରି ଆସିଲିଣି। ମୁଁ ଭତ୍ତା ଏବେ ସୁଦ୍ଧା ପାଇପାରିନି। ମୋର ହେଲାଣି ଆଜ୍ଞା, ମାନେ 60 67 ବର୍ଷ ନେଇକି ହେଲାଣି ପ୍ରାୟ।
ଭତ୍ତା ପାଇଁ ଯେଉଁ ବୁଝିଲି, ସେଠି ଆଗେ ଆପ୍ଲିକେସନ୍, ତା ରିକ୍ୱାରମେଣ୍ଟ ସବୁ, ରିକ୍ୱିଜାଇଟ୍ ସବୁ ଦେଇ, ଡକୁମେଣ୍ଟ ସବୁ ଦେଇ ମୁଁ ଗତ ବର୍ଷ ଅକ୍ଟୋବର 15 କି 16ରେ ମୁଁ ଆପ୍ଲାଏ କରିଦେଇଥିଲି। ସେଟା ଯାଇକି କଲେକ୍ଟୋରିଏଟ୍ରେ ମୋତେ ଆପ୍ଲାଏ କରିବାକୁ ପଡ଼ିଲା। କଲେକ୍ଟର ରିସିପ୍ଟ ସେକ୍ସନ୍ ଯେଉଁଠି ଗୋଟେ ଖୋଲିଛି, ଆପ୍ଲାଏ କରିଥିଲି ଏବଂ ପରେ ଯାଇକି ସେମାନେ ବୁଝିଲି, ସେମାନେ ପଠେଇଛନ୍ତି କାଲଚର ଡିପାର୍ଟମେଣ୍ଟକୁ କହିଲେ। ଫେର କାଲଚର ଡିପାର୍ଟମେଣ୍ଟକୁ ଗଲି। କାଲଚର ଡିପାର୍ଟମେଣ୍ଟରେ ସେତେବେଳେ ସେ କହିଲେ ସ୍କ୍ରୁଟିନି ଚାଲିଛି, ସ୍କ୍ରୁଟିନି ପରେ ସେଟା ଆପଣଙ୍କର ଇଏ ହେବ, ସିଲେକ୍ସନ୍ ହେବ। ତାପରେ ସ୍କ୍ରୁଟିନି ସରିଗଲା କି କ'ଣ କ'ଣ ମୁଁ ଜାଣିନି। ଫେର ଆଉ ଥରେ ଗଲି। ଫେର ଆଉ ଥରେ ଗଲାବେଳକୁ ସେମାନେ କହିଲେ, କମ୍ ସେ କମ୍ ବର୍ଷେ ଭିତରେ ବୋଧେ 20-25 ଥର ଖଣ୍ଡେ ଯାଇଥିବି ସେ ଅଫିସକୁ।
2018 ମସିହାରେ ସରକାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ କଳାକାରଙ୍କୁ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଘୋଷଣା କଲେ। 50,000ରୁ କମ୍ ବାର୍ଷିକ ରୋଜଗାର କରୁଥିବା ଉଭୟ ପୁରୁଷ ଓ ମହିଳା କଳାକାର ଏହି ଭତ୍ତା ଆବେଦନ କରିପାରିବେ। ଏହି କଳାକାର ଭତ୍ତା ପାଇଁ ପ୍ରଥମ ପର୍ଯ୍ୟାୟରେ ମୋଟ 1000 କଳାକାର ଚିହ୍ନଟ ହୋଇଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ଜିଲ୍ଲାରେ 2018 ପରଠାରୁ କିନ୍ତୁ 7000ରୁ ଉର୍ଦ୍ଧ୍ୱ କଳାକାର ଭତ୍ତା ପାଇଁ ଆବେଦନ କରିଛନ୍ତି। ଏହି ଆବେଦନ ପତ୍ର ସବୁ କିନ୍ତୁ ଏବେ ନାଲି ଫିତା ତଳେ ରହିଛି।
ଅଡ଼ିସନ୍ ନେଇକି ଆସିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ। ଯେହେତୁ ମୁଁ ପ୍ରିଭିୟସ୍ ବାଲେଶ୍ୱର DCO ଥିଲି, ମୁଁ ସେଠି ଅଡ଼ିସନ୍ କରିକି ଆସିଥିଲି ଏବଂ କରିକି ସେଠୁ ସେଇଟା ଗଭର୍ଣ୍ଣମେଣ୍ଟକୁ ପଠେଇଛି। ଯେହେତୁ ମୁଁ ଏବେ ଅଳ୍ପ ଦିନ ତଳେ ମିଟିଂ ଯାଇଥିଲି ଆପଣଙ୍କର ଆର ମାସରେ, ସେଇଠୁ ଅଲଗା ଜିଲ୍ଲାରୁ ଆସିନାହିଁ ବୋଲି ସେଇଟା ସିଲେକ୍ସନ୍ ହେଉନି। ମୁଁ ଯାହା ଆଶା କରୁଛି, ପ୍ରାୟ ନଭେମ୍ବରରେ, ଏଇ ମାର୍ଚ୍ଚ ପୂର୍ବରୁ, ମାର୍ଚ୍ଚ ଭିତରେ ହେଇଯିବ ଆମର। କିନ୍ତୁ ଆମର ଗାଇଡ଼ଲାଇନ୍ ଆଜି ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଛି ମୋ ପାଖକୁ ଯେ ନଭେମ୍ବର 15 ସୁଦ୍ଧା କରିବା ପାଇଁ, ଅଡ଼ିସନ୍ କରିକି କମ୍ପ୍ଲିଟ୍ ଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ।
କଳାର ଜିଲ୍ଲା ମୟୂରଭଞ୍ଜ, ସାମାନ୍ୟ ଭତ୍ତାଟିଏ ପାଇଁ ଅପେକ୍ଷାରତ ଏଠି କଳାକାର। ଜଣେ କି ଦୁଇ ଜଣ ନୁହଁ, 7000 ଉର୍ଦ୍ଧ୍ୱ କଳାକାର ଆବେଦନ କରିଛନ୍ତି, କିନ୍ତୁ ତାଙ୍କୁ ଭତ୍ତା କେବେ ମିଳିବ ତାହା କୌଣସି ପ୍ରକାର ସ୍ପର୍ଶ ହୋଇନାହିଁ। ଆଉ ଜିଲ୍ଲା ପ୍ରଶାସନ ଏନେଇ କ'ଣ ବ୍ୟବସ୍ଥା କରୁଛି ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।